ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳ ନାଟକୁ ଦେଖିବା ହେବେ ହୋ ସାଲେ। ସରୁରେ ଆଉ ପାରିଲିନି। ତୋ ଭାଇ ବୋଉକୁ ଡାକିଦେବି, ସେ ଆଉ ଯୌତୁକ ବାକି ରହିଲା କରିବ ଆଉ।
ହଁ।
କିଏ ଡାକୁଥିଲେ ମତେ ଟିକେ ପଚାରି ବୁଝିବା।
କିଏ ଡାକୁଥିଲା କି?
କିଏ ଡାକୁଥିଲ ମତେ ଓ ନାମ ବୋଲି, ଏ ସାଇ ଓ ନାମ ବୋଲି, ଏ ଡାକ ଶୁଣି ପଧାନେ ହୋ ଧାଇ ଆସିଲି। କିଏ ଡାକୁଥିଲ ମତେ ଓ ନାମ ବୋଲି, ଓ ନାମ ବୋଲି, ଡାକ ଶୁଣି ପଧାନେ ହୋ ଧାଇ ଆସିଲି। ପାଞ୍ଚ ଖଣ୍ଡି ଗାଁର ମୁଁ ଅଟେ ସେବାକାର। ଗାଁ ମୁଣ୍ଡରେ ମୋର ଝାଟି ମାଟିରେ ଘର। ଘର ଆଗେ ଶୋଭା ଗଛ, ଘର ଆଗେ ଶୋଭା ଗଛ ମୋହର କୋଳି। ପ୍ରଧାନେ, କିଏ ଡାକୁଥିଲ ମତେ ମୋ ନାମ ବୋଲି, ମୋ ନାମ ବୋଲି, ଡାକ ଶୁଣି ପ୍ରଧାନେ ହୋ ଧାଇଆ। ମେହେନ୍ତର କୂଳେ ଆଜ୍ଞା ହେଲି ଜନମ, ଆଜ୍ଞା ହେଲି ଜନମ। କୁଲା ଡଲା ପେଡ଼ି ବୁଣା ମୋହରି କାମ। କାଳୁ ଖଟି ଖଟି ଏବେ ବାଟ ଆଠୁ ଉଠି। ଆଉ ମୁଁ ନ ପାରେ ଉଠି ହେବ ମୋର ଝାଡ଼ୁ ମୁଠି। ସୁଖେ ଦୁଃଖେ ଚଳିଯାଏ, ସୁଖେ ଦୁଃଖେ ଚଳିଯାଏ, ମୁଁ ଗେଞ୍ଜି ପେଲି। କିଏ ଡାକୁଥିଲ ମତେ ମୋ ନାମ ବୋଲି, ମୋ ନାମ ବୋଲି, ଡାକ ଶୁଣି ପଧାନେ ହୋ ଧାଇଆ। ଏ ସରୁ, ତୋର କେତେଟା ମାଇକିନା କିରେ? ତୋର ଯୋଡ଼େ, ମୋର ବି ଯୋଡ଼େ। ଘରେ ମୋହର ପଧାନେ ଚୁଡ଼ା ଭାରି, ପଧାନେ ଚୁଡ଼ା ଭାରି ଯା। ଘଇତା ଉପରେ ମୋର ମାଇ ପରଜା। ଘରେ ମୋହର ମାଉସୀ ଗୋ ଚୁଡ଼ା ଭାରି, ମାଉସୀ ଗୋ ଚୁଡ଼ା ଭାରି ଯା। ଘଇତା ଉପରେ ମୋର ମାଇ ପରଜା।
ନମସ୍କାର ଆଜ୍ଞା।
ନମସ୍କାର। ମୁଁ ଜାଣିନି ତମର ଆଣ୍ଠୁ ଗଣ୍ଠି ପୀଡା ବୋଲି।
ଆଜ୍ଞା, ଛୁଆ କଣ ଖଟି ଖଟି ଆଉ ବଳ ନାହିଁ ଆଉ।
ତମେ ବଦ ଅଭ୍ୟାସ ରଖୁଛ ପରା।
ହଁ ଆଜ୍ଞା, ଟିକେ
ମୁଁ ଦେଖୁଛି ତମେ ସିଗାରେଟ ଟାଣୁଛ, ସେଥିପାଇଁ ଆଣ୍ଠୁ ଗଣ୍ଠି ପୀଡା। ମୋ କହିବା କଥା କଣ ହେଲା?
ଆଜ୍ଞା।
ଶିବବ୍ରତ ଆମର ଆଜି ଘରେ କରିଥିଲେ।
ଆଜ୍ଞା।
କିଛି ପ୍ରସାଦ ଅଛି।
ଆଜ୍ଞା।
ସେଥିପାଇଁ ମୁଁ ଡକରା କରିଛି ଯେ କିଛି ପ୍ରସାଦ ନରନାରାୟଣଙ୍କ ତୁଣ୍ଡରେ ଦେଲେ କିଛି ପୁଣ୍ୟ ହବ। ଯେ ମୁଁ ଆଉ ଜାଣିନି ତମର ଆଣ୍ଠୁ ଗଣ୍ଠି ପଡିଆ ବୋଲି। ଯଦି କିଏ ଅଛନ୍ତି କୁହ, ନେଇକି ଯିବେ, ଘରେ ଖାଇବ।
ଅଛନ୍ତି ଆଜ୍ଞା, ମୋ ଘର ମାଲିକ ଡାକି ଦଉଛି ଆଜ୍ଞା, ଧରିକି ଯିବେ ଆଉ। ହଉ ବଜା।
ପ୍ରାଚୀନ ସ୍ୱର ଡାକିବ।
ଶିବଙ୍କ ବ୍ରତ ଚାଲିଛି ଲୋ। ଏ ଶିବଙ୍କ ବ୍ରତ ଚାଲିଛି। ଏ ମହାପ୍ରସାଦଟି ସଭାରେ ଅଛି।
କଣ ହେଲା କିଲୋ ନାନୀ?
କିଲୋ, କିଟା ଦେଖିଲୁ?
ଦେଖିଲୁ, ଦେଖିଲୁ, ଇଏ ଦୀପା ଲୋ, ଦୀପା। ଏ ଝିଅ, ଦେଖିଲୁ, ଦେଖିଲୁ, କେତେ ଅଣ୍ଡ୍ରା ବଇଛି କିଲୋ।
ରାନ୍ଦିଆ ଥୁକୁରି ଥୁଣ୍ଟି ଝିକୁ ହେଇତା ଯୋଗୁରୁ ଗୋ ମଉସା। ମୁଇଁ ଯୁଆଡେ ଗଲେ ସାଙ୍ଗରେ ନିଏ ନାହିଁ କି ଆଣେ ନାହିଁ। ଯୁଆଡେ ଗଲେ ଖାଲି ଅଣ୍ଡ୍ରା ଚିନ୍ତା, ଭେଣ୍ଡିଆ ଚିନ୍ତା କଲା। ମୁଇଁ କହୁଛି, ଦେଖୁଛୁ, କୋଭିଡ ମାଡ଼ି ଆଇଲାନି। କରୋନା ତ ଯାଇଛି।
ସତେ ଲୋ?
ଓ କୋଭିଡ ମାଡ଼ି ଆଇଲାନି। ଭେଣ୍ଡିଆ ଚିନ୍ତା କରନି ଲୋ।
ନାହିଁ ଲୋ।
ଭେଣ୍ଡିଆ ଚିନ୍ତା କଲେ କିଛି ଲାଭ ନାହିଁ।
ସତେ ଲୋ?
ଖାଲି ଆଉଥିବ ଯାଉଥିବ, ହେଲେ ସୁଖ ପାଇବୁନି। ସାଉ ସାନ୍ତା ଡକେଇ ଯେତେ ଝାଡୁ ଝପଟ କରିଦେଇକିରି ଯିବା। ଚାଲ ସିନା ଆମେ ଛୁଇଁକିରି ହବାନି ସାଉ ସାନ୍ତଙ୍କ ସାଙ୍ଗରେ।
ଚାଲୁ, ଠିଆ
ଖାଲି ନଇଁ ପଡିକିରି ଟିକେ ମାତ୍ର ହେଇ ପଡିବା ଚାଲେ। ଏଇଠେ ଗୋ ସାଉ ସାନ୍ତେ।
ସିଗି ବାଜା ଭାଜା ଗୋ, ସିଗି ବାଜା ଭାରିଜା।
ଗାଁ ଯାକ ଝାଡୁ କରି କରିକିରି ଅଣ୍ଟାଟା ନଇଁ ଯାଇଛି। ଆଜି ଯୋଉ ଅରୁଆ ଭାତକୁ ଯୋଉ ଡାଲମା ଦେଇଥିଲ, ଖାଲି ତ ଖାଇକିରି ପଛପଟ ପଖକି ଖାଲି ଦବୁଡୁଛି। ହେଲେ ଖାଇବାକୁ ଦେଲା ଲୋ? କାଇଁ ସାଉଏ ଦେଇଛି ପିଇବାକୁ? ଯାହା ଧନ୍ୟ ତାହା ଥିଲା। ଏ ଝିଅ, ତାଙ୍କ ଭଣ୍ଡାରରେ ଯାହା ଥିଲା ସେ ତାହା ଦେଲେ।
ସତେ ଲୋ?
କହିଲେ ଲାଭ କଣ?
ନାହିଁ ଲୋ।
ଏଇଠେ ଗୋ ମାଉସୀ, ତମକେ ଠିଆରୁ ଠିଆରୁ ଜୁହାରି ହଉଛି।
ହଉଛି ଗୋ।
ଝିଅ, କିଲୋ, ଏଇଟା କିଏ ଆଶା ଆଶା ଦେଇ ଡାକୁଥିଲା ଲୋ?
କିଏ ଡାକୁଥିଲା ଲୋ?
ଡାକିକିରି କୁଆଡେ ଗଲା? ଚାଇଲୁ ଦେଖିଆ, ମଉସାକୁ
ପଚାରି ବୁଝିବା।
ଆଉ କିଏ
ମତେ ଡାକ ଦେଲା ମାରି ଆସିବି। ଡାକ ଶୁଣି ଧାଇଁ ଆସିଲି ତଳେ ଉଠି। କିଏ ମତେ ଡାକ ଦେଲା ମାରି ଆସିବି। ଡାକ ଶୁଣି ଧାଇଁ ଆସିଲି ତଳୁ ଉଠି। କିଏ ସେ ଡାକୁଥିଲା ଡାକି କୁଆଡ଼େ ଗଲା? କିଏ ସେ ଡାକୁଥିଲା ଡାକି କୁଆଡ଼େ ଗଲା?
ଏ ମଉସା! ମଦୁଆ ପରିକା ଶୁଭୁଥିଲା ତ ପାଟି।
କିଏ ମତେ ଡାକ ଦେଲା ଆଶା ସୁକୁଟି।
ଆଲୋ ଝିଅ।
ହଁ ଲୋ ନାନୀ।
ରାତି ଅଧରେ କିଏ ଶୀତୁଆ ପାଗରେ ଡାକୁଛି ଲୋ? କଥା କମଳା ଘୋଡ଼େଇ ହେଇକିରି ଶୋଇକିରି। ଚାଲୁ ଦେଖା, ସାହୁକୁ ପଚାରିବୁ ଝିଅ, କିଏ ଜଣେ।
ସତୁ ସାହୁ, ଆପଣ କୋଉଠି ଅଛନ୍ତି? ଆଉ ଟିକେ ଆସନ୍ତୁ।
ଆଜ୍ଞା, ଆଲବମ୍ ଗାଇବି ସାଧା ଭାଇ। ଆଉ କି କାରଣେ କିମ୍ବା ଆଇଲା ଲୋ, ଆଇଲା।
ସତୁ ସାହୁ।
ଆଉ କି କାରଣେ କିମ୍ବା
ବାବୁ କୋଉଠି ଅଛନ୍ତି, ଆସନ୍ତୁ।
ଡାକ ଶୁଣି ଛାତି ମୋ ଧକ ଧକ। କିଏ
ମାରିଣ ସିଟି।
କଳି ଦିଦି ପଦ ହେବେ।
ଆଜ୍ଞା, ପ୍ରଶ୍ନ ନାହିଁ।
ନା, କାରଣ କଳିର କାରଣ ଥିବ ଏବଂ ତୁମର କ୍ରୋଧ ଆସୁଥିବ।
ଆଜ୍ଞା। ସଉତୁଣୀ, କିଲୋ କାଲି ବନ୍ଧୁବାନ୍ଧବ ଥିଲେ ବୋଲି ମୋ ଛାତିରେ ଜାଗା ନଥିଲା, ଯାଇଥିଲି। ଆଜି ସାଇକେଲରେ ପାଇବୁ। ହ୍ୟାଲୋ ଝିଅ, ସମସ୍ତେ ଗାଆନ୍ତି ଅନୁପ୍ରାସ କଳି। ଆଜିକାଲି ଯଦି ହାଡି କହିବ ସମସ୍ତେ ବାଡେଇବେ। ହାଡି ନ କହିକିରି ମେହେତର ମେହେତ୍ରାଣୀ ଚଣ୍ଡାଲୁଣୀ ଗାଇବ। ତାପରେ ଯଦି ତମେ ଜାଣିଥାଅ କି ମୁଁ ଜାଣିଥାଏ, ମୋ ନାଁ ହଉଛି ଆଶାରାଣୀ, ତମ ନାଁ କଣ ତ ମୁଇଁ ଜାଣିନି। ମୁଁ ଗାଉଛି ଆଶା ରାଣୀ ମେହେତ୍ରାଣୀ ବାରଗୁଲି। ଆଉ ଆଜ ହେଲେ ଅବାଗିଆ ରେ। ଆଜ ହେଲେ ଅବାଗିଆ। ହ୍ୟାଲୋ, ହାଇ, ଆଇଲା ଲୋ, ଆଇଲା, ଆଇଲା। ଆଜନ୍ମରୁ ଏଠି ମୋହରି ନା ଅନୁଗୁଳିଆ, ଅନୁଗୁଳିଆ। ଆଜି ନାଚୁଛି ପାନମୂଳିଆ, ଅନୁଗୁଳିଆ।
ଶୁଣୁରେ, ମୁଇଁ ତ ଜାଣିନି ମୋ ମାଇକିନା ନା ଆଶାରାଣୀ ବୋଲି, ମୁଇଁ କାଇଁ ଜାଣିନି ତ। ଏଟା ମୋ ମାଇକିନା ନାଇଁ ବୋଧେ, ତୋ ମାଇକିନା। ଆଉ ଗୋଟିଏ କଥା କହିଥିଲା, କାଲି ବନ୍ଧୁବାନ୍ଧବ ଥିଲେ ବୋଲି ଛାତି ଫୁଲ ହେଇଯାଉଥିଲା ଟିକେ ଆଜ୍ଞା।
ନାଇଁ, ହେଲା, ତମେ କହିଦେଲ। ସେ ଯୋଉଟା କହିଲେ ତମେ ବି କହିଲ।
ନାଇଁ, ମୁଁ ଖାଲି କଥାଟା କହିଦଉଛି। ହେତେ ବୁଲେଟ ଧରିକି ଯାଇଥିଲି, ଦେଖିବୁ ଦିନ ଆସିବ କାର ଧରିକି ନାଇଁ। ଆଉ ବନ୍ଧୁ।
ହଉ, ସରିଲା।
ସବୁଆଡେ ମୋର ଫ୍ୟାନ, ସବୁଆଡେ ବନ୍ଧୁ ଏତେ।
ଶୁଣନ୍ତୁ, ଶୁଣନ୍ତୁ।
ଆଜି ତେଲ ନାହିଁ।
ଶୁଣ, ଶୁଣ, ଶୁଣ।
ଆଜ୍ଞା।
ଇଏ କିଛି କହିଦେଲେ, ତମେ ତାର ପ୍ରତିକ୍ରିୟା ଦେଲ।
କାଲି ପରଦିନ କଥା।
ହଁ, ଶୁଣ, ହେଲା। ଏବେ ମୁଁ ଶୁଣି ନଥିଲି, ଆପଣ ଆରମ୍ଭ କରିଦେଲେ। ସେଟା ଠିକ ନୁହଁ, କରନ୍ତୁନି ସେମିତି। ଆପଣମାନେ ଜଣେ ଜଣେ ଦକ୍ଷ କଳାକାର, କେତେ ଲୋକ ଦେଖୁଛନ୍ତି, କହିବେ ଦଣ୍ଡୁଆ ଗୁଡାକ ଏଇପରିଆ। କେତେ ଲୋକ ଦେଖୁଛନ୍ତି ବାହାରେ, କହିବେ ଦଣ୍ଡୁଆ ଗୁଡାକ ଏଇପରିଆ। ସେଇଠାରୁ ବଞ୍ଚିକି ରହି ଆମେ ଆମର କଳାକୁ ଜୀବିତ ରଖିବା। ହଉ, ଗାଆନ୍ତୁ।
ହଉ, ଛାଡ଼, ଛାଡ଼, ଛାଡ଼। ପାରିବାରିକ କଳି ଟିକେ ଗାଇବା ହେଲା। ଘର ସ୍ୱାମୀ ସ୍ତ୍ରୀ ଝଗଡ଼ା ହୁଅନ୍ତି, ଆମେ ଘଇତା ଭାଇ କେମିତି ଝଗଡ଼ା ହବା। ଓକେ, ବଜା। କିଲୋ ଡାକ ଦେଉଥିଲି। କିଲୋ ମାତିଥିଲୁ କେଉଁ ପୁରୁଷ ସାଥେ?
ସାତ ଭଉଣୀ ଭରସା ଥିଲେ ବି ମୁଁ କାହାକୁ ରତଲେ ହାରାଡ଼ି କାହାକୁ ଛାଡ଼େଗା ନାହିଁ ମୋ। ଆଉ ସାତ ଭଉଣୀ ଭରସାରେ, ସାତ ଭଉଣୀ ଭରସା, ସାଉ ଚାହିଁଥିଲେ କ୍ଷୀରି ଆରିସା, ସାକରେ ଭାଷା, ସାକରେ ଭାଷା। କହିଦେଲୁ କଟୁ ଭାଷା ସାହି ଆରିସା।
ଘରୁ ହିଂସା କରିବା କିଲୋ ନିର୍ଲଜିତ ଖେଳିଲ ଶିଖିବା ପାଇଁ 5 ବର୍ଷ ଲାଗିବ ତମକୁ। କିଲୋ ନିର୍ଲଜିତ କିଲୋ ନୀତି ବେଶ୍ୟାଳୟା ଇନ୍ଦୁ ଚରଣୀ, ଇନ୍ଦୁ ଚରଣୀ। ସାଇ ନିର୍ଲଜିତ ଲକ୍ଷଣୀ ସାଇ ପଚାରୁ।
ହ୍ୟାଲୋ, ହଁ, ଛିଡ଼ା ହୁଅନ୍ତୁ ଉଭୟ ପକ୍ଷ। ପ୍ରଶ୍ନୋତ୍ତର ସଭା ତରଫରୁ